1898 ମସିହାରେ ତତ୍କାଳୀନ ବ୍ରିଟିଶ ସରକାରଙ୍କ ପ୍ରଚେଷ୍ଟାରେ ପ୍ରାୟ 4362 ଏକର ପରିମିତ ଜମିରେ ପାଞ୍ଚଟି ପଞ୍ଚାୟତବାସୀଙ୍କ ବିସ୍ଥାପନ ଓ ଜମି ପ୍ରଦାନ କ୍ରମେ ତିଆରି ହୋଇଥିବା ସୋରଡ଼ା ଘାଇର ବିସ୍ଥାପିତକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜମି ପଟ୍ଟା ବଣ୍ଟନ କରିଛନ୍ତି। ସୋରଡ଼ା ଜଳଭଣ୍ଡାର ପାଇଁ 4362 ଏକର ଜମି ବିସ୍ଥାପିତଙ୍କଠାରୁ ତତ୍କାଳୀନ ସମୟରେ ଅଧିଗ୍ରହଣ ହୋଇଥିବା ବେଳେ 125 ବର୍ଷ ପରେ ସେଥିମଧ୍ୟରୁ ଆଜି 2751 ଏକର ଜମିକୁ ପଟ୍ଟା ବଣ୍ଟନ ବ୍ୟବସ୍ଥା କରାଯାଇଛି। ଏହି କ୍ରମରେ ସୋରଡ଼ା ତହସିଲର 18 ଗୋଟି ମୌଜାର 22 ଖଣ୍ଡ ଗ୍ରାମର 962 ଘରବାରି ଓ 700ରୁ ଉର୍ଦ୍ଧ୍ୱ ଚାଷବାସ ପାଇଁ 1762 ଜଣଙ୍କୁ ପଟ୍ଟା ଯୋଗାଇ ମୁଖ୍ୟମନ୍ତ୍ରୀ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଆଜି ସନ୍ଧ୍ୟାରେ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ ଯୋଡ଼ି ହୋଇ ସୋରଡ଼ା ମିନି ଷ୍ଟାଡିୟମଠାରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ଆଦିଙ୍କ ଉପସ୍ଥିତିରେ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ଆଜି ମାଣବସା ଗୁରୁବାର ଦିନରେ ଭୂଲକ୍ଷ୍ମୀ ଭଳି ଜମି ପଟ୍ଟା ପ୍ରଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ ସହିତ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘ ଜୀବନ କାମନା କରିଛନ୍ତି। ତା ସହିତ 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ତ୍ୱରିତ ପଦକ୍ଷେପରେ ଅଞ୍ଚଳକୁ ଅନନ୍ୟ ବ୍ୟୟ ସାଧନ ଦ୍ୱାରା ରୂପାନ୍ତରଣ କାର୍ଯ୍ୟଧାରା ନେଇ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁରୂପ ଭାବେ ସାଂସଦ ଶ୍ରୀମତୀ ବିଷୋୟୀ ମହିଳାଙ୍କୁ ସଶକ୍ତ କରିବା କଥା କହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଅତିଶୀଘ୍ର ଅବଶିଷ୍ଟ 1000ରୁ ଉର୍ଦ୍ଧ୍ୱ ପଟ୍ଟା ହିତାଧିକାରୀଙ୍କୁ ଯୋଗାଇବା 5ଟି ଅଧ୍ୟକ୍ଷ କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ଉପସ୍ଥିତ ଜନସାଧାରଣଙ୍କୁ ବି ମୋହିତ କରିଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ RDCT ADM Debabrata Sahu, BMC commissioner J Sonal, Bhanjanagar ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ପ୍ରଧାନ, ତହସିଲଦାର ସୁରେନ୍ଦ୍ର ଚନ୍ଦ୍ର ପଣ୍ଡା ପ୍ରମୁଖଙ୍କ ସହ ବେଲଗୁଣ୍ଠା ଏନ୍ଏସି ଅଧ୍ୟକ୍ଷ ଫିରୋଜ ସେଠୀ, ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ମହାକୁଡ଼, ରାମ ଶବର, ସମରେନ୍ଦ୍ର ସାହୁ, ଆସ୍କା ଚିନି ଶିଳ୍ପ ନିଗମ ଅଧ୍ୟକ୍ଷ ରବୀନ୍ଦ୍ର ପଣ୍ଡାଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦିନର ସମସ୍ୟା, ଯେଉଁଟାକି ରେକର୍ଡ଼ ସମୟ ମଧ୍ୟରେ ଯେଉଁ 5T ଅନ୍ତର୍ଗତ ଏଟାକୁ ରିଜଲ୍ଭ କରାହେଇଛି। ଜମି ଆଗରୁ ୱାଟର ରିସୋର୍ସେସ୍ ନାଁରେ ଥିଲା, ତାକୁ ଆମେ ରେଭିନ୍ୟୁ ନାଁକୁ ଆଣିକି ତାପରେ ଏଲିଜିବିଲିଟି କ୍ରାଇଟେରିଆରେ ଯେଉଁ ବେନିଫିସିଆରିଜ୍ ମାନେ ଏଲିଜିବଲ୍ ଥିଲେ ଏଥିରେ, ତାଙ୍କୁ ଡ୍ୟୁ ପ୍ରୋସେସ୍ ଫଲୋ କରିକି ପଟ୍ଟା ବିତରଣ କରାହେଇଛି। ଦୁଇ ପ୍ରକାର ପଟ୍ଟା ଆମେ ବିତରଣ କରୁଛୁ। ହୋମଷ୍ଟେଡ୍, ଯେଉଁମାନେ ଘରଡିହ ପାଇଁ ଏଲିଜିବଲ୍ ଥିଲେ ତାଙ୍କୁ ଘରଡିହ, ତା ସହିତ ଯେଉଁମାନେ ଏଗ୍ରିକଲଚର ପାଇଁ ଜାଗା ଥିଲା ତାଙ୍କୁ ଜାଗା ଦିଆହେଇଛି। ଏହାକୁ ଆମେ ପର୍ଯ୍ୟାୟକ୍ରମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
କିଛି ଲୋକ ସାର୍ ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି ତ?
ନାଇଁ, ଦେଖନ୍ତୁ, ଯାହା ବି ରୁଲ୍ ହିସାବରେ ମୁଁ ଯେମିତି କହିଲି, ଆମେ ଚାରିଆଡ଼େ ଯାଇକି ସବୁ ଗାଁ ଗୁଡ଼ିକରେ ଯାଇକି ମଧ୍ୟ ତା'ର ଲିଷ୍ଟ କାଢ଼ିଥିଲୁ। ଯାହା ବି ତା'ର ରେଭିନ୍ୟୁ କ୍ରାଇଟେରିଆ ଅଛି, କ୍ରାଇଟେରିଆ ହିସାବରେ ଯେଉଁମାନେ ଫୁଲଫିଲ୍ କରିବେ ସେ କ୍ରାଇଟେରିଆ, ସେମାନଙ୍କୁ ପଟ୍ଟା ମିଳିବ।
ସାର୍, ଯାହାକି ଏବେ ଦେଖି ସାର୍, ବର୍ଡ଼ର ଅଞ୍ଚଳ ଯେଉଁ ରହିଛି, ସେଠାରେ ମଧ୍ୟ ପାଣିର ବହୁତ ସମସ୍ୟା ରହୁଛି ସାର୍। ସୋରଡ଼ାରେ ବି ଏଠି ପାଣିର ବି ବହୁତ ସମସ୍ୟା ରହୁଛି।
ଦେଖନ୍ତୁ, ପାଣିର ସମସ୍ୟା ପାଇଁ ଏବେ ଆପଣ ଜାଣିଥିବେ, ଆମର ଯେଉଁ ମେଗା ପାଇପ୍ ୱାଟର ସପ୍ଲାଏ ଖୁବ୍ ଶୀଘ୍ର ପ୍ରୋଜେକ୍ଟସ୍ ଗୁଡ଼ାକ ଆରମ୍ଭ ହୋଇଯାଇଛି। ଆମେ ସ୍ପିଡ଼ ଅପ୍ ବି କରିଛୁ। ଆଗାମୀ ଦିନରେ ଅସୁବିଧା ରହିବନି। ଏହାଛଡ଼ା ଯେଉଁଠି ଯେଉଁଠି ଆମର ୱାଟର ରିସୋର୍ସେସ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ବିଭିନ୍ନ ଆମେ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟସ୍ ବି ନେଉଛୁ। ବିଭିନ୍ନ ଜାଗାରେ ଆମର ଯେଉଁ ସିଙ୍ଗଲ ଭିଲେଜ୍ ପ୍ରୋଜେକ୍ଟ ଅଛି ଗାଁ ଗୁଡ଼ାକରେ, ତାକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ଖୁବ୍ ଶୀଘ୍ର ଏ ଅସୁବିଧା ଆଉ ରହିବନି। ତାପରେ କିଛି ଜାଗାରେ ଯେଉଁଠି ଆମକୁ ଗ୍ରିଭାନ୍ସରେ ଆସିଥିଲା ଯେ ପାଣିର ଅସୁବିଧା ହେଉଛି, ସେଠି ଆମେ ଅଲରେଡ଼ି ଟ୍ୟୁବୱେଲ୍ ସାଙ୍କସନ୍ କରୁଛୁ। ଖୁବ୍ ଶୀଘ୍ର ତା ବି ସଲ୍ୟୁସନ୍ ହେଇଯିବ।
ସାର୍, ସୋରଡ଼ା ସହରରେ ମଧ୍ୟ କିଛି ଜଣ ପଟ୍ଟା ପାଇନାହାନ୍ତି ସାର୍।
ଦେଖନ୍ତୁ, ସେଇଟା ଆମେ as per revenue rules ଯଦି ସେମାନେ କ୍ୱାଲିଫାଇ କରିବେ, ଆମେ ଯେମିତି କହିଲୁ ଏଇଟା ପର୍ଯ୍ୟାୟକ୍ରମେ ଦିଆହେବ। ତ ଏବେ ବି ଅଛି, ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ବିଭିନ୍ନ ଲ୍ୟାଣ୍ଡ ଅଛି, ପର୍ଯ୍ୟାୟକ୍ରମେ ରେଭିନ୍ୟୁ ପ୍ରୋସେସ୍ରେ ଦିଆହେବ। ଠିକ୍ ଅଛି, thank you.
ସତଳା ସେଠୁ।
କୋଉ ଗାଁ ତମର?
କେଶରୀପାଟଣା।
କ'ଣ ହେଲା ଆଜି ଏଠା କାହିଁକି ଆସିଥିଲ?
ପଟ୍ଟା ପାଇଁ ଆସିଥିଲୁ।
କେତେ ଦିନ ହେଲା ପଟ୍ଟା ମିଳିନ?
127 ବର୍ଷ।
ଖୁସି ଅଛ କ'ଣ?
ବହୁତ ଖୁସି ଅଛୁ ସାର୍।
ଆଉ କ'ଣ ଏଠି କ'ଣ ହେଲା ଆଜି?
ନାଇଁ, ସବୁ ବହୁତ ଖୁସି ଲାଗୁଛି।
କୁହ, କୋଉ ଗାଁରେ ଆଜି କ'ଣ ହେଲା, କେତେ ବର୍ଷ ହେଲା ଜମି ପଚାରିବାକୁ କହିବ ତ?
127 ବର୍ଷ ହେଲା ପଟ୍ଟା ମିଳିନଥିଲା ଯୋଗୁଁ ଆମେ ବହୁତ ଅସୁବିଧାରେ ଥିଲୁ। ଆଜି ପଟ୍ଟା ମିଳିବାରୁ ଆମେ ବହୁତ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆଉ ପାଣ୍ଡିଆନ ସାର୍ଙ୍କୁ ବହୁତ ଧନ୍ୟବାଦ ଆଉ ଜଗନ୍ନାଥଙ୍କ ପାଖରେ ଆମେ ପ୍ରଣାମ।